ପୁଣି ଜେଲ୍ ସୁରକ୍ଷାକୁ ନେଇ ପ୍ରଶ୍ନ। ବାଲେଶ୍ୱର ସୋର ଉପକାରାଗାରରୁ ପାଚେରୀ ଡେଇଁ ଚମ୍ପଟ ମାରିଲା ଝାଡ଼ଖଣ୍ଡର ବିଚାରାଧୀନ ବନ୍ଦୀ। 19 ତାରିଖରୁ ଥିଲା କାରାଗାରରେ। ସେପଟେ କଟକ ଭଦ୍ରେଶ୍ୱର ଥାନାରୁ ପୋଲିସ ହେଫାଜତରୁ ଖସିଗଲା ଅଭିଯୁକ୍ତ। ମାନୁନି ଇସ୍କନ। ପୁଣି ଗଜପତିଙ୍କ କଡ଼ା ଚିଠି। ନିର୍ଦ୍ଧାରିତ ତିଥିରେ ବିଦେଶରେ ରଥଯାତ୍ରା ଆୟୋଜନ କରିବା ଉପରେ ସହମତ ହୋଇପାରୁନି ବୋଲି ଲେଖିଲା ଇସ୍କନ। ସିଦ୍ଧାନ୍ତର ପୁନର୍ବିଚାର ପାଇଁ ପୁଣି ତାଗିଦ କଲେ ଗଜପତି ମହାରାଜା। ସେଇ ଅକ୍ଟୋବର, ସେଇ 29, ପଛକୁ ପଛ ତିନି ଲଘୁଚାପ ନେଇ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କର ଆକଳନ ପରେ ବଢ଼ିଲା ବାତ୍ୟା ଚର୍ଚ୍ଚା। ସପ୍ତାହେ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ମୁକାବିଲା ପାଇଁ ତୟାର ରାଜ୍ୟ ସରକାର। ସବୁଜ ବାଣ ଫେଲ୍। ଦିୱାଲି ବେଳେ ଦିଲ୍ଲୀ ବାୟୁ ପ୍ରଦୂଷଣ ଅତି ଗମ୍ଭୀର। ଭାଙ୍ଗିଲା 5 ବର୍ଷର ରେକର୍ଡ। ସନ୍ଧ୍ୟା ସୁଦ୍ଧା ରାଜଧାନୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ପାର ନେଇ କେନ୍ଦ୍ର ପଲ୍ୟୁସନ ବୋର୍ଡର ସୂଚନା। କଡ଼ା ଆକ୍ସନ ମୋଡ୍ରେ ରେଖା ସରକାର। କଟକଣାକୁ ଫୁ କରି ଦୀପାବଳିରେ ଢୋ ଢୋ ଫୁଟାଇଲେ ବାଣ। ଚରମ ସୀମାରେ ବାୟୁ ପ୍ରଦୂଷଣ। ଦିଲ୍ଲୀକୁ ବି ଟପିଗଲା ଟ୍ୱିନ୍ ସିଟି ସ୍ଥିତି। ଏପଟେ କିଟ୍ ରାସ୍ତାରେ ଛାତ୍ରଙ୍କର ଉତ୍ପାତ। ବିପଜ୍ଜନକ ବାଣ ଫୁଟା ଭିଜୁଆଲ ଭାଇରାଲ। ପୋଲିସ ପହଞ୍ଚି ସ୍ଥିତି କଲା ନିୟନ୍ତ୍ରଣ। କେଉଁଠି ମାମୁଘର, କେତୋଟି ସନ୍ତାନ? ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ବିରୋଧରେ ବିଜେପି ବିଧାୟକ ନିହାର ମହାନନ୍ଦଙ୍କ ମିଥ୍ୟା ସତ୍ୟପାଠ ଅଭିଯୋଗକୁ ନେଇ ସରଗରମ ନୂଆପଡ଼ା ରାଜନୀତି। ସ୍ନେହାଙ୍ଗିନୀ କହିଲେ, ପବ୍ଲିକ ଡୋମେନ୍ରେ ସବୁ ତଥ୍ୟ। ବିଜେପି ଲିଡର ପୀତବାସ ହତ୍ୟା ପଛରେ କିଏ? ବ୍ରହ୍ମପୁର ଜଣେ ଚର୍ଚ୍ଚିତ ନେତା ଏବଂ କର୍ପୋରେଟର ସହିତ ଛାତ୍ର ନେତାଙ୍କୁ ପୋଲିସର ଜେରା ପରେ ବଢ଼ିଛି ଚର୍ଚ୍ଚା। ଆଇଜିଙ୍କ ସୂଚନା, 2 ଦିନ ଭିତରେ ଖୁଲାସା କରିବେ ଏସ୍ପି। ହତ୍ୟାକାରୀଙ୍କୁ ଶୀଘ୍ର ଧରିବାକୁ ପୀତବାସଙ୍କ ଭାଇଙ୍କର ଗୁହାରି। ବିବାଦରେ ପଞ୍ଜାବର ଏକ୍ସ ଡିଜିପି ମହମ୍ମଦ ମୁସ୍ତାଫା। ପୁଅ ମୃତ୍ୟୁ ଘଟଣାରେ ମୁସ୍ତାଫାଙ୍କ ସହିତ ପତ୍ନୀ ରଜିଆଙ୍କର ନାଁରେ ମାମଲା ରୁଜୁ କଲା ହରିୟାଣା ପୋଲିସ। ମୃତ୍ୟୁ ପୂର୍ବରୁ ଭିଡିଓରେ ପରିବାର ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ପୁଅ ଅଖିଲ ଅକ୍ତାର।